ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 157ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 1008ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 301 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। କୋଭିଡ ସମୟାଥି ପୋଲିସ ଅଧିକାରୀର ଉଦାରତା ଦେଖବାର୍କେ ମିଲିଛେ ଝାରସୁଗୁଡ଼ା ଜିଲ୍ଲାନେ। ବ୍ରଜରାଜନଗର କାଳୀ ମନ୍ଦିର ପାଶେ ଗୋଟେ ଅଜଣା ଲୋକ ନି ଚାଲି ପାରିକିନା ଘସରି ଘସରି ଚାଲୁଥିବାଟା ଦେଖିକିନା କେତେଟା ଯୁବକ ବ୍ରଜରାଜନଗର ଥାନାକେ ଖବର ଦେଇଥିଲେ। ଖବର ପାଇଲା ପରେ ଥାନାର ବୈକୁଣ୍ଠ ସେଠ ସହକର୍ମୀ ସାଙ୍ଗେ ଆସିକିନା ଚାଲି ନି ପାରୁଥିବା ଲୋକର ଗୁଡ଼େ ଘା ହେଇକିନା ପଚି ଯାଇଥିବାର ସାଙ୍ଗେ ପୋକ ଲାଗିଥିବାଟା ଦେଖିଥିଲେ। କୋଭିଡର ଡରକେ ଖାତିର ନି କରିକିନା ନିଜର ବୋଲେରୋ ଗାଡ଼ି ଥି ଅଜଣା ଲୋକକେ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ଡାକ୍ତର ରୋଗୀର ଭଲ ଚିକିତ୍ସା ଲାଗି ବୁର୍ଲା ନଉତ ବୋଲି ନିର୍ଦ୍ଦେଶ ଦେବାର ଦ୍ୱାରା ରୋଗୀକେ ଚିକିତ୍ସା ଲାଗି ବୁର୍ଲା ପଠାଯାଇଛି। ପୋଲିସ ଅଧିକାରୀର ଏନ୍ତା କାମ ଦେଖିକିନା ବ୍ରଜରାଜନଗର ଅଞ୍ଚଳବାସୀ ପ୍ରଶଂସା କରିଛନ୍। ଝାରସୁଗୁଡ଼ା ଝଣ୍ଡା ଛକନେ ହାଟ ବସିଥିବାର ସମୟଥି ହଠାତ୍ ଗୋଟେ ବଡ଼ ଗଛ ଭାଙ୍ଗି ଯିବାଟା ଦେଖବାର୍କେ ମିଲିଛେ, ଯାହାର ଦ୍ୱାରା ଦୁକାନୀ ଆଉ ଗ୍ରାହକମାନେ ଡରିକିନା ନିଜର ଜୀବନ ବଞ୍ଚାବାର ଲାଗି ଦୁକାନ ବଜାର ଛାଡ଼ିକିନା ପଲାବାର ଦୃଶ୍ୟ ଦେଖବାର୍କେ ମିଲିଛେ। ଝାରସୁଗୁଡ଼ା ଧରମଶାଲା ଛକନେ ଗାଡ଼ି ସ୍ପିଡ୍ ଥିବାର ଦ୍ୱାରା ସୁନ୍ଦରଗଡ଼ର ଗୋଟେ 35 ବର୍ଷୀୟ ଯୁବକର ଦୁର୍ଘଟଣା ଘଟିଛେ। ତାଙ୍କର ପରିବାରକେ ଖବର ଦିଆଯାଇଛି ବୋଲି ସୂଚନା ମିଲିଛେ। କିଛି ଦିନ ଆଗରୁ ଓପିଏମ୍ନେ ଚୋରି ଆଉ ସୁରକ୍ଷା କର୍ମଚାରୀମାନଙ୍କର ଉପରେ ଆକ୍ରମଣ ହେବାର ଅଭିଯୋଗ ଥି ଥାନାନେ କେସ୍ ଦର୍ଜ କରାଯାଇଥିଲା। ନିଖୋଜ ଥିବାର ଅପରାଧୀମାନକେ ଗିରଫ କରବାର ସାଙ୍ଗେ ଚୋରି କରିଥିବାର ସାମାନ ଆଉ ଆକ୍ରମଣ କରିଥିବାର ଭୁଜାଲିକେ ଜବତ କରବାର ସାଙ୍ଗେ ତାଙ୍କେ କୋର୍ଟ ଚାଲାଣ କରାଯାଇଛି। ଦାବି ନି ଶୁଣବାର ଜିଲ୍ଲା ପ୍ରଶାସନ, କାର୍ଯ୍ୟ ବନ୍ଦ କରବେ ମୋବାଇଲ ସ୍ୱାବ୍ ଟେଷ୍ଟ କର୍ମଚାରୀ। ପୁରା ଓଡ଼ିଶାଥି କରୋନା ମହାମାରୀର ପ୍ରଭାବ ପଡ଼ିଥିବାର ବେଲକେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାନେ ତାର ପ୍ରଭାବ ବେଶୀ ପଡ଼ିଛେ। ଇ ସମୟାଥି କରୋନା ମହାମାରୀକେ ମାତ ଦେବାର ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫନୁ ସ୍ୱାବ୍ କଲେକ୍ସନ ଟିମ୍ ଗଠନ କରାଯାଇଛି। ତାର ସାଙ୍ଗେ ନିୟମ ମୁତାବକ ଦରମା ଆଉ ସବୁ ସୁବିଧା ଦିଆଯିବା ବୋଲି ନିଯୁକ୍ତି ଦିଆଯାଇଥିବାର କର୍ମଚାରୀମାନକେ କୁହାଯାଇଥିଲା। କିନ୍ତୁ ସେମାନକେ ଖାଲି ଦୈନିକ ମଜୁରୀ ହିସାବେ ଦିନକ 300 ଟଙ୍କା ଆଉ ମାସରେ 9000 ଟଙ୍କା ଦିଆଯାଉଛି। କିନ୍ତୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଦିନକର ମଜୁରୀ 1000 ଟଙ୍କା କରାଯାଉ ବୋଲି ଜିଲ୍ଲା ପ୍ରଶାସନକେ ଦାବି କରିଛନ୍। କରୋନା ମହାମାରୀ ସମୟାତି ସଂକ୍ରମଣର ଡର ଆଉ ଲକଡାଉନ କାରଣରୁ ଧାନ କାଟବାର ଲାଗି କୃଷି ଶ୍ରମିକ ନି ମିଲବାର, ଯାହାର ଦ୍ୱାରା କି ଚାଷୀମାନଙ୍କର ସବୁ ଧାନକେ ଉଠାବାର ଲାଗି ବରଗଡ଼ ସଂସଦର ସୁରେଶ ପୂଜାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକେ ଚିଠି ଲେଖିଛନ୍। ବେଲପାହାଡ଼ର ସ୍ପେଶିଆଲ ଗ୍ରେଡ୍ ଅଫିସର ଶିବନାରାୟଣକେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। 1990 ମସିହାଥି ଶିବନାରାୟଣ କାମଥି ଯୋଗଦାନ ଦେଇଥିଲେ। ତାର ସାଙ୍ଗେ ଦୀର୍ଘ 30 ବରଷ 6 ମାସ ନିଷ୍ଠା ସାଙ୍ଗେ କାମ କରିକିନା କର୍ତ୍ତବ୍ୟକେ ପାଳନ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
ସେବା ହିଁ ସଂଗଠନ କାର୍ଯ୍ୟ ଅବସର ଥି ରାସନ ସାମାନ ବଣ୍ଟନ କରାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ରେଙ୍ଗାଲି କନକଡିହର ଗରିବ ଲୋକମାନକେ କିଛି ରାସନ ସାମାନ ପ୍ରଦାନ କରାଯାଇଛି। ଏ ଅବସର ଥି ଜିଲ୍ଲାର ବିଜେପି ସଭାପତି ମଙ୍ଗଲ ସାହୁ, ଜିଲ୍ଲାର ଉପସଭାପତି ସଞ୍ଜୟ ଭୋଇ ସାଙ୍ଗେ ବିଜେପିର କର୍ମକର୍ତ୍ତା ସାମିଲ ଥିଲେ। ଝାରସୁଗୁଡ଼ା ଏଲ୍ଏନ୍ କଲେଜର ଅଧ୍ୟାପକ ବିକ୍ରମ କେଶରୀ ରାଉତକେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜନେ ବରିଷ୍ଠ ପ୍ରାଣୀ ବିଜ୍ଞାନର ଅଧ୍ୟାପକ ଶ୍ରୀ ବିକ୍ରମ କେଶରୀ ନିଜର ଚାକିରି ଜୀବନରୁ ବିଦାୟ ନେଇଛନ୍। ଝାରସୁଗୁଡ଼ା ଜିଲ୍ଲାପାଳର କାର୍ଯ୍ୟାଳୟନେ ସେକ୍ସନ ଅଫିସର ହିସାବେ କାମ କରୁଥିବାର ଅଜିତ କୁମାର ଗୁରୁ ଆଜ ମୁଖ୍ୟମନ୍ତ୍ରୀର ପାଣ୍ଠିକେ 10,000 ଟଙ୍କା ରିଲିଫ ଦାନ କରିଛନ୍। ନିଜର ବଚତ ପାଣ୍ଠିନୁ ଇ 10,000 ଟଙ୍କାର ଚେକ୍କେ ଝାରସୁଗୁଡ଼ାର ଜିଲ୍ଲାପାଳ ସରୋଜ କୁମାର ସାମଲକେ ପ୍ରଦାନ କରିଛନ୍। ଅବସର ନେଇଛନ୍ ସୁଲେଇ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅର୍ଜୁନ ପଟେଲ। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ସୁଲେଇ ଗ୍ରାମ ପଞ୍ଚାୟତନେ ଇ ବିଦାୟ କାମକେ କରାଯାଇଛେ। ଇ ଅବସର ଥି ଭିଡିଓ ଗୋପାଳ ଜୟପୁରିଆ, ବିଦ୍ୟାଧର ନାୟକ, ଲକ୍ଷ୍ମୀ ନାରାୟଣ, ରଶ୍ମି ପଟେଲ, ରଞ୍ଜିତା ଏକ୍କା, ଅନିଲ ମୁଣ୍ଡା ଯୋଗଦାନ ଦେଇଥିଲେ।